କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ କିଛି ଦିନ ପୂର୍ବରୁ ପାଟଣା ଥାନା ଅନ୍ତର୍ଗତ ଧାନବେଣୀ ଗ୍ରାମରେ ହେମାନନ୍ଦ ମହାନ୍ତ, ପିତା ଗୌରହରି ମହାନ୍ତ, ପାଟଣା ମାର୍କେଟରେ ଥିବା ଜୟଗୁରୁ ସୁନା ଗହଣା ଦୋକାନରୁ ଗହଣା କିଣାକିଣି କରି ନିଜ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ପାଟଣା ବୈତରଣୀ ନଦୀ ଶିବ ମନ୍ଦିର ନିକଟରେ ଛିନତାଇ ଗ୍ୟାଙ୍ଗ ଦ୍ୱାରା ସମସ୍ତ ସୁନା ଗହଣା ଚୋରି ହୋଇଥିଲା। ଏହି ଘଟଣାକୁ ଆଖି ଆଗରେ ରଖି କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ଏସ୍ଡିପିଓ, ଚମ୍ପୁଆ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଅନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗକୁ କାବୁ କରାଯାଇଥିଲା। ସେମାନଙ୍କ ପାଖରୁ ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇଟି କାନଫୁଲ, ଗୋଟିଏ ସୁନା କଏନ୍, ଗୋଟିଏ ରିଙ୍ଗ ସହିତ 54,286 ଟଙ୍କାର ନଗଦ 500 ଟଙ୍କିଆ ନୋଟ୍ ଏବଂ ଗୋଟାଏ ବାଜାଜ ପଲସର ବାଇକ୍ R 02 BX 5826 ସହିତ ଗୋଟିଏ ହିରୋ CBZ OR 05 Q 1343 ଏବଂ ପାଞ୍ଚଟି ମୋବାଇଲ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଛିନତାଇ ଗ୍ୟାଙ୍ଗର ସମସ୍ତ ସଦସ୍ୟ ପୂର୍ବରୁ ଅନେକ ଜିଲ୍ଲାର ଥାନାରେ ସମ୍ପତ୍ତି ଭିତ୍ତିକ ଅପରାଧିକ ମାମଲାରେ ଜଡ଼ିତ ଥିବା ସୂଚନା ମିଳିଥିବା ବେଳେ ଘଟଗାଁ ଉପଖଣ୍ଡ ଓ ଚମ୍ପୁଆ ଉପଖଣ୍ଡ ଅଧିକାରୀଙ୍କ ମିଳିତ ନେତୃତ୍ୱରେ ଏହି ଅନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗକୁ କାବୁ କରାଯାଇଛି। କାବୁ କରାଯାଇଥିବା ଛିନତାଇ ଗ୍ୟାଙ୍ଗମାନେ ହେଲେ ଗଞ୍ଜାମ ଜିଲ୍ଲାର ପାଞ୍ଚ ଜଣ: ଏ ସିନୁ ବୟସ 30 ବର୍ଷ, କ୍ରିଷ୍ଣା ଦାସ ବୟସ 26 ବର୍ଷ, ଆଡେଲ ଏସୁ ବୟସ 32 ବର୍ଷ, ବିଜୟ ଦାସ ବୟସ 40 ବର୍ଷ, ଏ ଆବାଦ ବୟସ 35 ବର୍ଷ ଥିବାବେଳେ ଯାଜପୁର ଜିଲ୍ଲାର ଦୁଇ ଜଣ ହେଲେ ଏ ମାଲିଙ୍ଗା ବୟସ 30, ଏ ଶେଖର ବୟସ 32। ମୋଟରେ ସାତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଘଟଗାଁ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ ସୂଚନା ଦେଇଛନ୍ତି।
ଅଭିଯୁକ୍ତ ଅଛନ୍ତି, କୋଉଠୁ ଧରିଲେ, କଣ ସେ ଉପରେ ବିସ୍ତୃତ ସୂଚନା ସାର୍।
ଆମେ ଜାନୁଆରୀ 20 ତାରିଖ ଦିନ ଜଣେ ହେମାନନ୍ଦ ମହାନ୍ତ ବୋଲି ଧାନବେଣୀର, ସେ ତାଙ୍କ ଖୁଡ଼ିକୁ ନେଇକି ଆସିଥିଲେ ପାଟଣା ବଜାରକୁ। ପାଟଣା ବଜାରରେ ସିଏ ତାଙ୍କର କିଛି ଜୁଏଲାରୀ କିଣିଲେ। ଜୁଏଲାରୀ କିଣି ସାରିଲା ପରେ ଘରକୁ ଫେରିଲା ବେଳେ ଆପଣଙ୍କର ଶିବ ଟେମ୍ପଲ ପାଖରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସର ମୋଟର ସାଇକେଲରେ ଆସି ତାଙ୍କୁ ଛିନତାଇ କରିଥିଲେ। ଆଉ ସେ ସମ୍ବନ୍ଧରେ ଆମେ ପାଟଣା ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେଇଭଳି ମାନେ ଆସାମୀମାନେ ବହୁତ ଜାଗାରେ ଏଭଳିଆ ଛିନତାଇ କରିଛନ୍ତି। ତେଣୁ ଏ ସମ୍ବନ୍ଧରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଏଇ କେସ୍ର ତଦନ୍ତ ସମୟରେ ଆମକୁ ଗୋଟେ ଭିଜୁଆଲ ମିଳିଥିଲା, ଯେଉଁ CC camera footage. ସେ ଫୁଟେଜକୁ ଆଧାର କରି ଆମେ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଆସ୍କା ଅଞ୍ଚଳରୁ, ଗଞ୍ଜାମ ଆସ୍କା। ତ ତାଙ୍କ ପାଖରୁ ଯେଉଁ ଲିଡ୍ ମିଳିଥିଲା, ତାକୁ ଲିଡ୍ କରି ଆଇଆଇସି ପାଟଣା ଏବଂ ଚମ୍ପୁଆ ଥାନାର ଅଫିସର, ଝୁମ୍ପୁରା ଥାନା ଅଫିସର ସମସ୍ତେ ମିଶି ଆମେ ଝାଡ଼ଖଣ୍ଡ ଏରିଆରୁ ସେ ଯେଉଁମାନେ ଥିଲେ ଏଠି ଛିନତାଇ କରୁଥିଲେ, ସେମାନେ ସେ ଅଞ୍ଚଳରେ ଯାଇକି ସେଲ୍ଟର ନେଉଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ।
ସାର୍, ଏଇ ଯୋଉ ଗ୍ୟାଙ୍ଗରେ ସାତ ଜଣ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, କଣ ସାର୍?
ନାଇଁ, ଏଇ ସାତ ଜଣ ସେମାନେ କେଉଁଝର ସଦର ଥାନା ଅଣ୍ଡରରେ ଶଙ୍କରପୁର ଗୋଟେ ଜାଗାରେ ମାନେ କି ରେଣ୍ଟେଡ୍ ହାଉସ୍ରେ ରହୁଥିଲେ ଏବଂ କିଛି ଝାଡ଼ଖଣ୍ଡ ଏରିଆର କୁମାରଡୁଙ୍ଗି ଅଞ୍ଚଳରେ ଦୋକାନରେ ସାଇଡ଼୍ରେ ସେମାନେ ରାତିରେ ଶୋଇପଡ଼ୁଥିଲେ ଏବଂ ଦିନରେ ତାଙ୍କର ଯେଉଁ ଆତଙ୍କ ଦେଖାଉଥିଲେ।
ସାର୍, ପୋଲିସ କିଭଳି ଜାଲ ବିଛେଇଲା ଏ ସମ୍ପୃକ୍ତ ଯୋଉ ସାତ ଜଣଙ୍କୁ ଧରିବା ପାଇଁ ଝାଡ଼ଖଣ୍ଡ?
ଆମେ ସେ ଆସ୍କା ଯେଉଁ ଯାହାକୁ ଆପ୍ରିହେଣ୍ଡ କଲୁ, ତାକୁ ଆସ୍କା ଅଞ୍ଚଳରୁ ଆପ୍ରିହେଣ୍ଡ କଲା ପରେ, ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ତା ପାଖରୁ କିଛି କ୍ଲୁ ଆମକୁ ମିଳିଲା।
ଏମାନଙ୍କୁ କେଉଁ ଅଞ୍ଚଳରୁ ଗିରଫ କରିଛନ୍ତି ଏବଂ କେତେ କ'ଣ ଜବତ ହେଇଛି ତାଙ୍କଠାରୁ? ଏମାନେ କେଉଁ କେଉଁ ଆନ୍ତରାଜ୍ୟ ନା ଆନ୍ତର୍ଜାତିକ?
ଏମାନେ ସାଧାରଣତଃ ପାଟଣା ଥାନା, ଘଟଗାଁ, ଚମ୍ପୁଆ, ଝୁମ୍ପୁରା, ତୁରୁମୁଙ୍ଗା, କେଉଁଝର ଟାଉନ, ଏ ଅଞ୍ଚଳରେ ଏମାନେ କରିଛନ୍ତି। ୱିଥ୍ ଅଦର ଡିଷ୍ଟ୍ରିକ୍ଟରେ ମୟୂରଭଞ୍ଜର ଯଶୀପୁର, କରଞ୍ଜିଆ ଏ ଅଞ୍ଚଳରେ ମଧ୍ୟ ଏମାନେ ରବରି କରିଛନ୍ତି।
ତାଙ୍କଠୁ କେତେ କ'ଣ ଜବତ ହେଇଛି ସାର୍?
ଏମାନଙ୍କ ପାଖରୁ ଗୋଟେ ଯେଉଁଟା ଆମର ପାଟଣା ଥାନାରେ କେସ୍ ହେଇଥିଲା, ଯେଉଁ ସୁନା କିଣିକି ଯାଉଥିଲେ, ତାଙ୍କର ପୁରା 100% ରିକଭରି ହେଇଛି। ପୁରା ଗୋଲ୍ଡ ମଙ୍ଗଳସୂତ୍ର ଆଉ ଦୁଇଟା କାନଫୁଲ, ଗୋଟେ gold coin, gold ring, cash ହେଇଛି ଆମର 54,286, ଗୋଟେ ବାଜାଜ ପଲସର, ହିରୋ CBG motorcycle, ପାଞ୍ଚଟା ମୋବାଇଲ।
ସାର୍, ମୁଖ୍ୟ ଯାଦରେ କିଏ ଅଛନ୍ତି, ତା ଭିତରେ ଚେର ଆଙ୍କର କୋଉ ଯାଏ ଲମ୍ବିଛି ଏବଂ ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଯୋଉଟା କି କୁହାଯାଏ ମୁଖ୍ୟ ଇଏ ସେଥିରେ ଅଛନ୍ତି?
ଏମାନେ ସାଧାରଣତଃ ପ୍ରଫେସନାଲ କ୍ରିମିନାଲ। ଏମାନଙ୍କର ଏମ ହେଉଛି ଛିନତାଇ କରିବେ, ଆଉ ମୋଟରସାଇକେଲ ଡିକି ଭାଙ୍ଗି ଫଲୋ କରିବେ, ମୋଟରସାଇକେଲ ଡିକି ଭାଙ୍ଗି ପଇସା ଲୁଟିବେ।
କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ଥାନା ଅଞ୍ଚଳର ଏମାନେ ସବୁ ସାର୍, କେଉଁ କେଉଁ ନାଁ?
ଏମାନେ ଅଛନ୍ତି ଆସ୍କା, ଗଞ୍ଜାମର ଆସ୍କା, ଜଣେ ଅଛନ୍ତି ଆନ୍ଧ୍ରପ୍ରଦେଶର, ଜଣେ ଆପଣଙ୍କର ଯାଜପୁରର, ମୁଣ୍ଡମାଳ ତାଙ୍କ ଘର, ଆଉ ବିଭିନ୍ନ ଜାଗାରେ ମିଶିକି ଏମାନେ ଅଛନ୍ତି।
ପୂର୍ବରୁ ଏମାନଙ୍କ ନାଁରେ କ'ଣ ସାର୍?
ହଁ, ପୂର୍ବରୁ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ବେଳେ ଜଣାପଡ଼ିଲା ସେମାନେ ସିରିଜ ଅଫ୍ ପ୍ରପର୍ଟି ଅଫେନ୍ସ କେସ୍ରେ ଇନଭଲ୍ଭ ଅଛନ୍ତି।
ସାର୍, ସମସ୍ତଙ୍କୁ କରୁଛନ୍ତି?
ହଁ, ଆଜି ସେମାନେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଆଉ କିଏ ରହିଗଲେ କି ଆଜ୍ଞା ତାଙ୍କ ଏଇ ଗ୍ୟାଙ୍ଗରୁ?
ନାଇଁ, ଆଉ କେହି ନାହାନ୍ତି।
ଠିକ୍।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।